ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତରେ ଜମୁଛି ମଦୁଆଙ୍କ ଆସର। ଦିନକୁ ଦିନ ଗଜପତି ଜିଲ୍ଲାରେ ମଦ୍ୟପଙ୍କ ଆସର ବଢ଼ିବାରେ ଲାଗିଛି। ମଦ ଦୋକାନରୁ ଆରମ୍ଭ କରି ଯାତ୍ରୀ ବିଶ୍ରାମଗାର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଭା ସମିତି ନିମନ୍ତେ ହୋଇଥିବା କମ୍ୟୁନିଟି ସେଣ୍ଟର, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ସରକାରୀ କୋଠା, ବିଦ୍ୟାଳୟ କୋଠା ଗୁଡ଼ିକରେ ପର୍ଯ୍ୟାୟ ଭିତ୍ତିରେ ମଦ୍ୟପଙ୍କ ଆସର ଜମି ଆସୁଛି। ଏହି ଖବର କାହା ପାଖରେ ଅଛପା ନାହିଁ। କିନ୍ତୁ ବର୍ତ୍ତମାନ ଏହି ମଦ୍ୟପଙ୍କ ଟାର୍ଗେଟରେ ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ଗଜପତି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ରହିଛି। ବିଏନ୍ ପ୍ୟାଲେସ୍ ଗଣ୍ଡାହାତୀରେ ମଦ୍ୟପଙ୍କ ଏକ ପ୍ରକାର ଦୌରାତ୍ମ୍ୟ ବଢ଼ି ଚାଲିଛି। ସେଥିରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। କେନ୍ଦ୍ର ସରକାରଙ୍କ ରାମାୟଣ ସର୍କିଟରେ ସାମିଲ ହୋଇଥିବା ପୁରାଣ ପ୍ରସିଦ୍ଧ ଐତିହାସିକ ସମ୍ପନ୍ନ ମହେନ୍ଦ୍ରଗିରି ପର୍ବତକୁ ମଦୁଆଙ୍କ ଟାର୍ଗେଟରେ। ଏହି ପୁରାଣ ପ୍ରସିଦ୍ଧ ପର୍ବତରେ ମଦ୍ୟପାନ ଓ ଆମିଷ ଭୋଜନ ଜିଲ୍ଲା ପ୍ରଶାସନ ତରଫରୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ମଦୁଆମାନେ ମଦ୍ୟପାନ କରିବା ସହ ଆସର ଜମାଉଥିବାର ଦୃଶ୍ୟମାନ ହେଉଛି। ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଅପରପକ୍ଷେ ଗଜପତି ଜିଲ୍ଲାରେ ଐତିହ୍ୟ ଓ ଐତିହାସିକ ପୌରାଣିକ ସ୍ଥାନଗୁଡ଼ିକରେ ସୁଚିନ୍ତିତ ଉପାୟରେ ଷଡ଼ଯନ୍ତ୍ର କରାଯାଇ ବଦନାମ କରିବାକୁ ଉଦ୍ୟମ ହେଉଛି ବୋଲି ବୁଦ୍ଧିଜୀବୀ ଓ ପରିବେଶବିତ୍ଙ୍କ ମହଲରେ ଚର୍ଚ୍ଚା ହେଉଛି। ବେଳ ଥାଉ ଥାଉ ଜିଲ୍ଲା ପର୍ଯ୍ୟଟନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଅଣାୟତ୍ତ ହେବ, ଏଥିରେ ସନ୍ଦେହ ନାହିଁ।